ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ମଣ୍ଡପରେ ମୃଣ୍ମୟୀ ଦେବୀଙ୍କ ମହାଷ୍ଟମୀ ପୂଜା। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ମଣ୍ଡପରେ ପୂଜା ପାଉଛନ୍ତି ମା। କଟକଣା କାରଣରୁ ରାଜଧାନୀର ସମସ୍ତ ପୂଜା କମିଟି ପକ୍ଷରୁ କଳସ ଯାତ୍ରାକୁ ବାଦ୍ ଦିଆଯାଇଛି। ବିଧି ରକ୍ଷା ପାଇଁ ମଣ୍ଡପରେ ମାଙ୍କ ପୂଜା ଅନୁଷ୍ଠିତ ହେଉଥିଲେ ମଧ୍ୟ ତୋରଣ, ଆଲୋକସଜ୍ଜା ନାହିଁ। କରୋନା କଟକଣା ଭିତରେ ମଣ୍ଡପରେ ମାଙ୍କୁ ଆବାହନ କରାଯାଉଛି। ଭକ୍ତଙ୍କ ଆଗ୍ରହ ଏବଂ ଉତ୍କଣ୍ଠାକୁ ଦେଖି କିଛି ପୂଜା ମଣ୍ଡପ ସୋସିଆଲ ମିଡିଆ ଜରିଆରେ ପୂଜାର ଲାଇଭ୍ କରୁଛନ୍ତି। ଏପଟେ ଆଜି ପୀଠର ମହାନବମୀ ପୂଜା ହେଉଛି। ଗତକାଲି ମହାଷ୍ଟମୀରେ ବିଳମ୍ବିତ ରାତିରେ ମାଙ୍କ ସନ୍ଧି ପୂଜା ହୋଇଛି। ରାଜ୍ୟର ପ୍ରମୁଖ ଦେବୀ ପୀଠରେ ଚାଲିଛି ମାଙ୍କ ଜଗତଜନନୀଙ୍କର ଷୋଡ଼ଶ ଉପଚାର ପୂଜା। ଆଜି ନବମୀ ତିଥିରେ ମା କଟକ ଚଣ୍ଡୀ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି। ଗତକାଲି ମହାକାଳୀ ବେଶରେ ଦର୍ଶନ ଦେଇଥିଲେ ମା। ମୂଳାଷ୍ଟମୀରେ ଘଟ ସ୍ଥାପନ ପରଠୁ ଷୋଡ଼ଶ ଉପଚାର ଦୁର୍ଗାପୂଜା ଆରମ୍ଭ ହେଉଥିଲା। ଚଳିତ ବର୍ଷ ମଝିରେ ମଳମାସ ପଡ଼ିବାରୁ 6ଟି ବେଶ ପରେ ଆଉ ବେଶ ହୋଇନଥିଲେ ମା। ଏବେ ନବରାତ୍ରରେ ମା ପ୍ରତିଦିନ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି। ମନ୍ଦିର ବାହାରେ ରହି ଭକ୍ତମାନେ ମାଙ୍କୁ ଦର୍ଶନ ଦେଉଛନ୍ତି। ତ କିଭଳି ଚାଲିଛି ମାଙ୍କର ପୂଜାର୍ଚ୍ଚନା, ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ପୁରୀରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ସେହିପରି କଟକରୁ ଯୋଡ଼ି ହେଉଛନ୍ତି ଆମ ସହିତ ଆମ ରିପୋର୍ଟର ଦେବାଶିଷ ପଣ୍ଡା। ପ୍ରଥମେ ଯିବା ଶୈଳେନ୍ଦ୍ରଙ୍କ ପାଖକୁ। ଶୈଳେନ୍ଦ୍ର, ବିନା ଭକ୍ତରେ ଏଥର ମାଙ୍କର ପୂଜାର୍ଚ୍ଚନା ଚାଲିଛି। କୋଭିଡ କଟକଣା ଭିତରେ ବିଧି ରକ୍ଷା ପାଇଁ ମାଙ୍କର ପୂଜାର୍ଚ୍ଚନା ଚାଲିଛି, କିଭଳି ଚିତ୍ର ଦେଖୁଛନ୍ତି?
ରଞ୍ଜନ, ପ୍ରଥମେ ମହାନବମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ କଳିଙ୍ଗ ଟିଭିର ଅଗଣିତ ଶ୍ରଦ୍ଧାଳୁଙ୍କୁ। ଯେହେତୁ ଆଜି ଜାଣିଛନ୍ତି ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ବା ପୀଠାଧୀଶ୍ୱରୀ ହେଉଛନ୍ତି ମା ବିମଳା। ମା ବିମଳାଙ୍କର ଆଜି ହେଉଛି ପବିତ୍ର ମହାନବମୀ। ଏଥିସହିତ ଆପଣ ଜାଣିଛନ୍ତି ଶ୍ରୀକ୍ଷେତ୍ରରେ ଶାରଦୀୟ ଦୁର୍ଗା ଉତ୍ସବ ଗୋସାଣୀ ଜାତ ଭାବେ ପରିଚିତ। ଗୋସାଣୀ ଏବଂ ପୀଠ ଦେବୀଙ୍କର ମଧ୍ୟ ଆଜି ହେଉଛି ମହାନବମୀ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ ସିଧାସଳଖ କହିବି, ଆମେ ଅଛୁ ବର୍ତ୍ତମାନ ଜନିଖାଇ ଗୋସାଣୀଙ୍କ ନିକଟରେ। ମାଙ୍କର ସକାଳୁ ସକାଳୁ ଦୃଶ୍ୟ ଦେଖାଇ ଦେବେ କଳିଙ୍ଗ ଟିଭିର ଦର୍ଶକମାନଙ୍କୁ। ଆପଣ ଜାଣିଛନ୍ତି ଶ୍ରୀକ୍ଷେତ୍ରରେ ଯେଉଁ ଗୋସାଣୀ ମୂର୍ତ୍ତିଙ୍କର ଉଚ୍ଚତା ବେଶ ଅଧିକ, 8ରୁ 10 ଫୁଟ ଉଚ୍ଚତା ହୋଇଥାଏ। ଚଳିତ ବର୍ଷ ଏଇ ମୂର୍ତ୍ତିର ଉଚ୍ଚତା ଏଇଭଳି ରହିବ ନା ନାହିଁ, ଶେଷ ମୁହୂର୍ତ୍ତରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେତେବେଳେ ନିଷ୍ପତ୍ତି ନେଲେ, କାରଣ ମୂଳାଷ୍ଟମୀ ଠାରୁ ଯେତେବେଳେ ମୂର୍ତ୍ତି ଗଠନ ଆରମ୍ଭ ହୋଇଥିଲା, ପୁରୀର ଗୋସାଣୀର ମୂର୍ତ୍ତି ଯେଉଁ ଗଠନ ଶୈଳୀ ଏବଂ ଉଚ୍ଚତା ତାହା ପରିବର୍ତ୍ତନ କରାଯାଇପାରିବ ନାହିଁ। ଏହା ଦୀର୍ଘ ବର୍ଷର ପରମ୍ପରା। ତେଣୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହି ପରମ୍ପରାକୁ ସମ୍ମାନ ଦେଇଥିଲେ ଏବଂ ପୁରୀର ଯେଉଁ ପ୍ରମୁଖ ସାତ ସାହିର ଜାଗା ଏବଂ ଆଖଡ଼ା ପକ୍ଷରୁ 40ରୁ ଯେଉଁ ଉର୍ଦ୍ଧ୍ୱ ଗୋସାଣୀ କରାଯାଇଥାଏ, ସେ ଗୋସାଣୀ ଉଚ୍ଚତା ସେଇଭଳି ରହିଛି। କିନ୍ତୁ ଚଳିତ ବର୍ଷ କୋଭିଡ-19 କଟକଣା ରାଜ୍ୟ ସରକାର ଯେଉଁଭଳିଆ ନିର୍ଦ୍ଦେଶନାମା ବା ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଏବଂ ତା ସହିତ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ହିଁ ଦର୍ଶନ ଏବଂ ପୂଜା ବ୍ୟବସ୍ଥା ଚାଲିଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରିୟରଞ୍ଜନ, ଯେଉଁ ସମସ୍ତ ଗୋସାଣୀମାନେ ଶ୍ରୀକ୍ଷେତ୍ରର ଯେଉଁ ଶ୍ରୀମନ୍ଦିର ସିଂହଦ୍ୱାର ଠାରେ ଏକାଦଶୀ ତିଥି ଅର୍ଥାତ୍ ଦଶମୀ ପରଦିନ ଏକତ୍ରିତ ହୋଇଥାନ୍ତି, ସେଠାରେ ଦେବୀ ସଭାର ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ଦେବୀ ସଭା ହେବ କି ନାହିଁ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଥିଲା। କିନ୍ତୁ ଗତକାଲି ଯେଉଁଭଳି ଭାବରେ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେଥିରେ ଯାହା ନିଷ୍ପତ୍ତି ନିଆଯାଇଛି ଯେ ଦେବୀ ସଭା ହେବ, କିନ୍ତୁ ସମଗ୍ର ବଡ଼ଦାଣ୍ଡରେ 144 ଧାରା ଜାରି କରାଯିବ। ପ୍ରତ୍ୟେକ ଗୋସାଣୀରୁ କେବଳ 7 ଜଣ ଲେଖାଏଁ ପ୍ରତିନିଧି ରହିବେ, ବାଜା ବାଜିବ ନାହିଁ, ଆଲୋକ ରହିବ ନାହିଁ ଏବଂ ବଡ଼ଦାଣ୍ଡକୁ କାହାକୁ ପଶିବାକୁ ବା ଆସିବାକୁ ସୁଯୋଗ ଦିଆଯିବ ନାହିଁ। ତ ଏଭଳି କଟକଣା ଭିତରେ ଗୋସାଣୀମାନଙ୍କର ଯେଉଁ ଶୋଭାଯାତ୍ରା ଏବଂ ବିସର୍ଜନ ପ୍ରକ୍ରିୟା ଏବଂ ତା ସହିତ ଦେବୀ ସଭା ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଆୟୋଜିତ ହେବ। ଅନ୍ୟପକ୍ଷରେ ଆଉ ଏକ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେହେତୁ ଆଜି ପୀଠରେ ରହିଛି ମହାନବମୀ, ଶ୍ରୀକ୍ଷେତ୍ରର ପୀଠାଧୀଶ୍ୱରୀ ବା ବିମଳାଙ୍କ ସମେତ ଯେଉଁ ଅଷ୍ଟଶକ୍ତି ପୀଠ ରହିଛି ଶ୍ରୀକ୍ଷେତ୍ରର, ତା ସହିତ ସମସ୍ତ ଗୋସାଣୀଙ୍କର ମଧ୍ୟ ଆଜି ମହାନବମୀ ପୂଜା ବିଧି ପରମ୍ପରା ଶାସ୍ତ୍ର ଅନୁଯାୟୀ ପାଳନ କରାଯାଉଛି। ଗତକାଲି ବିଳମ୍ବିତ ରାତ୍ରରେ ମା ବିମଳାଙ୍କର ଯେଉଁ ଗୁପ୍ତ ପୂଜା, ସନ୍ଧି ପୂଜା ଏବଂ ବଳି, ଛାଗ ବଳି ତାହା ଦିଆଯାଇଛି। ଏ କାର୍ଯ୍ୟ ଶେଷ ହୋଇଛି ଏବଂ ମହାନବମୀରେ ଆଜି ମା ବିମଳା ମନ୍ଦିର ଭିତରେ ରହିଛନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ ଜାଣିଛନ୍ତି ମାର୍ଚ୍ଚ 20 ତାରିଖରୁ ଶ୍ରୀମନ୍ଦିର ଭିତରକୁ କୌଣସି ଭକ୍ତଙ୍କୁ ଛଡ଼ାଯାଉ ନାହିଁ, ତେଣୁ ମାଙ୍କ ଦର୍ଶନରୁ ସମସ୍ତେ ବଞ୍ଚିତ ରହିଛନ୍ତି। ତେଣୁ ମାଙ୍କର ଯିଏ ଚଳନ୍ତି ପ୍ରତିମା ରହିଛନ୍ତି ବାହାରେ ମା କାକୁଡ଼ି ଖାଇ, ଏବଂ ସେଇଭଳି ଭାବରେ ଶଙ୍କରାଚାର୍ଯ୍ୟ ମଠରେ ମଧ୍ୟ ମା ବିମଳାମ୍ବା ପୂଜା ପାଉଛନ୍ତି ଏବଂ ତା ସହିତ ଯେଉଁ ଗୋସାଣୀ ମୂର୍ତ୍ତି ରହିଛି ପୁରୀର, ତାକୁ ଲୋକମାନେ ବା ଶ୍ରଦ୍ଧାଳୁମାନେ ଦୂରରୁ ଥାଇ ଦର୍ଶନ କରୁଛନ୍ତି। ଏବଂ ଯେଉଁ ଗୋସାଣୀର ଚତୁଃପାର୍ଶ୍ୱକୁ କନା ଦ୍ୱାରା ଆବରଣ କରାଯାଇଛି, ବ୍ୟାରିକେଡ୍ ଭଳି ବ୍ୟବସ୍ଥା କରାଯାଇଛି, ଯେଉଁମାନେ ବହୁ ଦୂରରୁ ଭକ୍ତ ଶ୍ରଦ୍ଧାଳୁମାନେ ରହିକି କେବଳ ଗୋସାଣୀ ମାଙ୍କର ଦର୍ଶନ କରିପାରିବେ। ତା ସହିତ ଯେଉଁ ଦୁର୍ଗା ମାଧବ ଆପଣ ଜାଣିଛନ୍ତି, ଯେଉଁ ନାରାୟଣୀ ମନ୍ଦିରକୁ ଆସିଥାନ୍ତି 8 ଦିନ, ସେ ଆସିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ପ୍ରିୟରଞ୍ଜନ।
ଓକେ, ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ, କୋଭିଡ କଟକଣା ଭିତରେ ମାଙ୍କର ବିଧି ରକ୍ଷା ପାଇଁ ପୂଜାର୍ଚ୍ଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯିବା କଟକ, ଯେଉଁଠି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ପୁରୀରୁ ଶୈଳେନ୍ଦ୍ର ଚିତ୍ର ଦେଖାଉଥିଲେ କିଭଳି କୋଭିଡ କଟକଣା ଭିତରେ ବିଧି ରକ୍ଷା ପାଇଁ ମାଙ୍କର ପୂଜାର୍ଚ୍ଚନା ଚାଲିଛି। କଟକରେ କିଭଳି ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିବା ଯେପରି କଟକର ପ୍ରସିଦ୍ଧ ହେଉଛି ମନ୍ଦିର ହେଉଛି ଚଣ୍ଡୀ ମନ୍ଦିର, କେବଳ ରାଜ୍ୟ ନୁହେଁ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଯେଉଁପରି ଚଳିତ ବର୍ଷ ଦେଖିବାକୁ ମିଳିଛି କି କୋଭିଡ କଟକଣାର ଯେଉଁପରି ଗାଇଡ଼ଲାଇନ୍ ଆସିଛି କି କୌଣସି ଭକ୍ତମାନେ ମାଆଙ୍କୁ ଦର୍ଶନ କରିପାରିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ କଟକର ଚିତ୍ର ମଧ୍ୟ ସମାନ ରହିଛି। ବହୁ ଭକ୍ତ ଆସିଛନ୍ତି କିନ୍ତୁ ମାଆଙ୍କୁ ଦର୍ଶନ କରିପାରିନାହାନ୍ତି। ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି କିଛି ଚିତ୍ର ଦେଖେଇବେ। ମା କଟକ ଚଣ୍ଡୀଙ୍କର ଯେଉଁ ବାହାରେ ଆମେ ରହିଛୁ, କିନ୍ତୁ ନିଶ୍ଚିତ ଭାବରେ ଆମେ ଗୋଟେ ଦୁଃଖ ପ୍ରକାଶ କରିପାରିବା କି ମାଆଙ୍କର ଦର୍ଶନ ଆମେ କରେଇ ପାରୁନାହୁଁ। କିନ୍ତୁ ଆଜି ମାଆଙ୍କର ମହାଲକ୍ଷ୍ମୀ ବେଶ, ଯେହେତୁ ମହାନବମୀ ଆଜି ଅଛି, ନିଶ୍ଚିତ ଭାବରେ କହିପାରିବା କି କିନ୍ତୁ ବିନା ଭକ୍ତରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି। ତ ସମ୍ପୂର୍ଣ୍ଣ ଭାବରେ କହିପାରିବା କି ଯେଉଁପରି କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ ଭାବରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି। ତେବେ କିଭଳି ଚିତ୍ର ରହିଛି, ମନ୍ଦିରର ପୂଜକ ଆମ ସହିତ ଯୋଡ଼ି ହେଲେଣି। ଆଚ୍ଛା ନନା, କିଭଳି ଚିତ୍ର ରହିଛି, ମା ଆଜି ଯେଉଁପରି ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ, ସମ୍ପୂର୍ଣ୍ଣ ଚିତ୍ର କିଭଳି ରହିଛି?
ଚିତ୍ର କ'ଣ, କାଲି ଗତକାଲି ଆମ ଅଷ୍ଟମୀ ମା ପୂଜା ହେଇ ଶେଷ ହେଇଯାଇଛି। ଆଜି ମା ପୀଠରେ ଆଜି ମା ଲକ୍ଷ୍ମୀ ବେଶ ହେବେ, ନବ ମହାନବମୀ ଯେହେତୁ ଆଜି। କିନ୍ତୁ ଭିତରେ ପୂଜା ଅର୍ଚ୍ଚନା ଯେମିତି ହେବା କଥା ସେମିତି ଚାଲିଛି, କିନ୍ତୁ ଦର୍ଶକମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ମୁଣ୍ଡିଆ ମାରିବା ପାଇଁ
ମନରେ ଦୁଃଖ ଆସୁଥିବ, ଯୋଉ ଭକ୍ତମାନେ ଆସୁଥିବେ ମାଆଙ୍କୁ ଦର୍ଶନ କରିପାରୁନଥିବେ, ଗୋଟେ ମନରେ ଗୋଟେ ଦୁଃଖ ଆସୁଥିବ।
ଦୁଃଖ ତ ବହୁତ ଅଛି। ବିନା ଦର୍ଶକରେ ମନ୍ଦିର ଶୂନ ଫାଙ୍କା ଲାଗୁଛି, ଶୂନ ଲାଗୁଛି। ସେଇ ପୂଜାର କିଛି ମନ ଲାଗୁନି କିଛି, ବିନା ଭକ୍ତରେ ମନ୍ଦିର ବି କିଛି ସୁନ୍ଦର ଲାଗୁନାହିଁ। ମନ୍ଦିର ଏଇ ଭକ୍ତମାନଙ୍କ ପାଇଁ ନେଇ ମନ୍ଦିର।
ଚଳିତ ବର୍ଷ କହିପାରିବା ଗୋଟେ କୋଭିଡ ପୁରା ଫିକା ପକେଇ ଦେଇଛି ଦଶହରାକୁ।
ହଁ, କୋଭିଡ ତ ସବୁ ସାରିଦେଲା, କିଛି ରଖିଲା ନାହିଁ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯଦି କହିବା ଯେପରି ଭାବରେ ଚିତ୍ର ବୟାନ କରୁଛି କି ଯେତେବେଳେ ଲୋକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମାଆଙ୍କର ଦର୍ଶନ କରିପାରୁନାହାନ୍ତି। ଆଉ କିଛି ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖେଇବେ, ଯେଉଁପରି ଭାବରେ ଦେଖନ୍ତୁ ବାହାରୁ ବାହାରୁ ସବୁ ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ କହିପାରିବା କି ଗୋଟେ ପ୍ରକାର ଦୁଃଖ ଲାଗୁଛି ଭକ୍ତମାନେ ଯେହେତୁ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି। କଟକର ପ୍ରସିଦ୍ଧ ଚଣ୍ଡୀ ମନ୍ଦିର, ଗୋଟେ ମନରେ ଦୁଃଖ ଆସୁଛି, କିନ୍ତୁ ମର୍ମାହିତ ହୋଇ ପଡୁଛନ୍ତି ଭକ୍ତମାନେ ଯେହେତୁ କୋଭିଡ କଟକଣା ଭିତରେ ଚାଲିଛି ମାଆଙ୍କର ପୂଜାର୍ଚ୍ଚନା। ତେବେ ଗୋଟେ ସବୁଠାରୁ ବଡ଼ କଥା ହେଉଛି କି ପ୍ରିୟରଞ୍ଜନ, ଯେତେବେଳେ ସରକାର ଏତେ ସବୁ ବ୍ୟବସ୍ଥା କରିଛନ୍ତି, ଲୋକମାନଙ୍କର ମଙ୍ଗଳ ପାଇଁ ଏତେ ସବୁ ବ୍ୟବସ୍ଥା କରିଛନ୍ତି, ଲୋକମାନେ ମଧ୍ୟ ନିୟମ ମାନୁଛନ୍ତି। କାରଣ ଯେହେତୁ କୋଭିଡ କଟକଣା ଭିତରେ ଦଶହରାକୁ ପାଳନ କରାଯିବ ବୋଲି ସରକାର କହିଥିଲେ, ତ ନିଶ୍ଚିତ ଭାବରେ କହିପାରିବେ କି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ କଟକର ବହୁ ଲୋକ ମଧ୍ୟ ନିୟମାବଳୀ ମାନିଛନ୍ତି। ଯେଉଁପରି କଟକର ଚଣ୍ଡୀ ମନ୍ଦିର ଯେଉଁପରି ଆମେ ଚିତ୍ର ଦେଖାଉଥିଲୁ, ସେଠି ସେହିପରି ଏଠି ମଧ୍ୟ ଦେଖିବାକୁ ମିଳିଛି କି ଭକ୍ତମାନେ ଆସିଛନ୍ତି, ମାଆଙ୍କୁ ବାହାରୁ ବାହାରୁ ଦର୍ଶନ କରିଛନ୍ତି। ପ୍ରିୟରଞ୍ଜନ।
ବିଲକୁଲ ପରିସ୍ଥିତିର ବାଧ୍ୟ ବାଧକତା କୁହାଯାଇପାରେ, ସମୟର ନିର୍ଦ୍ଦେଶ ମଧ୍ୟ କୁହାଯାଇପାରେ। ଏଥର କୋଭିଡ କଟକଣା ଭିତରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି ବିନା ଭକ୍ତରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।